ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ସୋହେଲାର ବାସନ୍ତିକ ନବରାତ୍ର ଦୁର୍ଗାପୂଜା ଶେଷ ଦିବସରେ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। 9 ଦିନ ଧରି ମା ଦୁର୍ଗାଙ୍କ ବିଭିନ୍ନ ରୂପରେ ବେଶ ଧୁମଧାମରେ ପୂଜା କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତ୍ୟହ ଅନ୍ନଭୋଗର ବ୍ୟବସ୍ଥା ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ନବମୀ ଦିନ ପ୍ରଭୁ ଶ୍ରୀରାମଙ୍କ ଏକ ଭବ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କରୋନା କଟକଣା କୋହଳ ହେବା ପରେ ପୂଜା କମିଟି ଉତ୍ସାହିତ ଥିବାବେଳେ ଶ୍ରଦ୍ଧାଳୁମାନେ ମଧ୍ୟ ପୂଜାର୍ଚ୍ଚନାରେ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ। Bureau report, Koshal TV.